ଖଣି ଖାଦାନ ଭରା ଅଞ୍ଚଳ, ସବୁ ଦଳର ହେଭିୱେଟ୍ ଏଠୁ ନିର୍ବାଚନ ଲଢ଼ନ୍ତି। ପ୍ରସଙ୍ଗ ଅନେକ, ପ୍ରତିଶ୍ରୁତି ଅନେକ, ଅଧିକା ରାଜସ୍ୱ ଦଉଥିବା ଜିଲ୍ଲା ବି ଇଏ, କିନ୍ତୁ ଏଠି ରହିଛି ଦାରିଦ୍ର୍ୟତା, ପାଣିର ସମସ୍ୟା, ଆବାସର ସମସ୍ୟା। ଲୋକଙ୍କ ପାଖରେ ଟଙ୍କା ଟଙ୍କାଏ ପାଇଁ ସବୁଦିନ ସଂଘର୍ଷ କରନ୍ତି। ଜାଣିପାରୁଥିବେ କେଉଁ ଜିଲ୍ଲା କଥା। ଆଜି ବୁଲିବା ଭୋଟ ଓଡ଼ିଶା ଭୋଟରେ କେନ୍ଦୁଝର ମୋ ସହ। ସାଧାରଣତଃ ଚାହାଟା ବୋଧେ ପ୍ରତି ଓଡ଼ିଆଙ୍କର ପସନ୍ଦ ଥାଏ, କିନ୍ତୁ ଆଜି ଟିକେ କେଉଁଝର ଆସିଲା ପରେ ଟିକେ ହନି ଚାହାକୁ ବ୍ୟବହାର କରିବାକୁ ଟିକେ ଇଚ୍ଛା ହେଲା। ଏଥିରେ ତୁଳସୀ ପଡ଼ିଛି, ଲିକର ଚା ଯାହାକୁ ଆମେ ସାଧାରଣତଃ ଭାବରେ କହିଥାଉ, କ୍ଷୀର ପଡ଼ିନଥାଏ, ସେମିତି ଚା ଅଛି। ହେଲେ ଚାହା ପିଉ ପିଉ କିଛି ଲୋକଙ୍କ ସହିତ ଦେଖା ହେଲା ଯେଉଁମାନେ କି ପ୍ରତିଦିନ କେନ୍ଦୁଝରରେ ଏମିତି ଖଟି କରନ୍ତି। ଡେଲି ଖଟି କରନ୍ତି ଆପଣ ଏମିତି?
ହଁ, ସବୁଦିନ ଆମର ଚା ଖଟି ହେଉଛି। ବର୍ତ୍ତମାନ ତ ଓଡ଼ିଶାରେ ରାଜନୈତିକ ପାଣିପାଗର ବିଷୟରେ ସବୁ ଛକରେ, ସବୁ ଗଳିରେ, ସବୁ ଚା ଦୋକାନରେ ରାଜନୈତିକ ଚର୍ଚ୍ଚା ଚାଲିଛି। ଏ ଓଡ଼ିଶାରେ ଯେଉଁ ସରକାର ଗୋଟେ ଚାଲିଛି, ଅପାରଗ ସରକାର, ତା ବିରୋଧରେ ଜନ ଅସନ୍ତୋଷ ଲାଗି ରହିଛି। ଲୋକଙ୍କର ମୁଡ୍ ଏଥର ଚେଞ୍ଜ ହେଉଛି। ଓଡ଼ିଶାରେ ମୋଦି ସରକାରଙ୍କର ଡବଲ ଇଞ୍ଜିନ୍ ସରକାର ହେବାର ବହୁତ ଚାନ୍ସ ଅଛି।
19ରେ ବି ତ ଭାଇ ଏମିତି କହୁଥିଲେ ସମସ୍ତେ।
19ର ମାହୋଲ ଅଲଗା ଥିଲା ଆଉ 2024ର ମାହୋଲ ଓଡ଼ିଶାରେ ଅଲଗା ଅଛି।
ଆପଣ କଣ କରନ୍ତି?
ମୁଁ ବିଜନେସ୍ କରୁଛି।
ବ୍ୟବସାୟିକ ଦୃଷ୍ଟିକୋଣରୁ ବିଜେପି ଆସିଲେ ଭଲ ବୋଲି ଭାବୁଛନ୍ତି?
ବହୁତ ଭଲ। ମୋଦିଙ୍କର ଯେଉଁ ସବୁ ସ୍କିମ୍ ଅଛି, ବ୍ୟବସାୟୀ ହଉ କି ଗରିବ ଲୋକ ହଉ, ସେ ସ୍କିମ୍ ଲୋକଙ୍କ ମନ ଛୁଆଁ ହେଇଛି। ଏଣୁ ଲୋକମାନେ ଚାହୁଁଛନ୍ତି ଓଡ଼ିଶାରେ ବି ମୋଦି ସରକାର ହେଉ ଆଉ ରାଜ୍ୟର ଉନ୍ନତି ହେଉ, କେଉଁଝର ଜିଲ୍ଲାର ପ୍ରଗତି ହେଉ। କେଉଁଝରରେ ଆମର ଏତେ ଖଣି ଖାଦାନ ସବୁ ଥାଇକି କେଉଁଝର ପ୍ରଗତି ଗୋଟେ ଟଙ୍କାରେ ବି କରିନି ବିଜେଡି ସରକାର।
କଣ ସମସ୍ୟା କେଉଁଝରରେ ବର୍ତ୍ତମାନ ଅଛି?
ଏଠି ଏକ ମୌଳିକ ହେଲା ପାଣି, ଆଉ ଗୋଟେ ହେଲା ଯେଉଁ ଆଇରନ୍ ବୋହିବା ପାଇଁ ଟ୍ରକ୍ ସବୁ, ସେଥିପାଇଁ ବାହାରୁ ସବୁ ଯେଉଁ ପାଣ୍ଡିଆନ, ଯେଉଁ ପାଣ୍ଡୁ ସରକାର କରୁଛି, ସେ ତାର ବାହାର ତାମିଲ ଗାଡ଼ି ସବୁ ଆଣି ହଜାର ହଜାର ଟ୍ରକ୍ ଆଣି ଏଠି ଆଇରନ୍ ପରିବହନ କରୁଛି। ଏଠିକାର
ଆପଣ ଲୋକାଲ ଲୋକକୁ ମିଳୁନି?
ଲୋକାଲ ଲୋକଙ୍କୁ ଏଠି ସେ ସୁବିଧା ମିଳୁନି।
ଏଥର ଆଜ୍ଞା ପରିବର୍ତ୍ତନର ଆଭାସ ଆସୁଛି।
ଡାଇରେକ୍ଟ ରାଜନୀତି କଥା?
ନାଇଁ, ଡାଇରେକ୍ଟ ରାଜନୀତି କଥା, ରାଜନୀତି ତ ଚାଲିଛି ବର୍ତ୍ତମାନ, ରାଜନୀତି ମାହୋଲ।
ଆପଣ ଚାହା?
ହଁ, ଚା ନାଲି।
ଇଏ ବି ଭାଇ ନାଲି ଚା ପିଇଲେଣି।
ନାଲି ଚା ଟିକେ ପିଇଲେ ନାଲି ଚାର ତାର ଦେହ ପାଇଁ।
ଭାଇ କହୁଥିଲେ ବ୍ୟବସାୟୀ ପାଇଁ ବିଜେପି ଆସିବା ଭଲ ଆପଣମାନଙ୍କ ପାଇଁ, ଆପଣ କଣ ଭାବୁଛନ୍ତି?
ନାଇଁ, ମୁଁ ମୋ ମତରେ ଆଜ୍ଞା ଦେଖନ୍ତୁ, ନିହାତି ତ ସରକାର ପରିବର୍ତ୍ତନ ହେବା ଆବଶ୍ୟକତା ଅଛି।
ନାଇଁ, କେନ୍ଦୁଝର ପଲିଟିକ୍ସରେ ଏବେ ସମ୍ପୂର୍ଣ୍ଣ ଗୋଟେ ଭିନ୍ନ ମତ ଲୋକଙ୍କ ଭିତରେ ସୃଷ୍ଟି ହେଇଛି। ଏଇଥିପାଇଁ ହେଇଛି ଯେ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ଗୋଟେ ଆସିଛି ଯେ ଆମ ଜିଲ୍ଲା ସବୁଠୁ ଗୋଟେ ଧନୀ ଜିଲ୍ଲା ଥିବା ସତ୍ତ୍ୱେ ଆମ ଜିଲ୍ଲାରେ ଗରିବୀଙ୍କ ସଂଖ୍ୟା ସବୁଠୁ ଅଧିକ। ଏଇଥିପାଇଁ ଆମଠୁ ଆମର ଯେଉଁ ଡିଏମଏଫ୍ ଫଣ୍ଡ ଅଛି, ପ୍ରାୟତଃ ସମସ୍ତଙ୍କ ନଜର ଅନ୍ଦାଜ ଭିତରେ ଅଛି ଯେ ଏଠୁ ରାଜ୍ୟ ସରକାର 16,000 କୋଟି ଟଙ୍କା ଆମ ଜିଲ୍ଲାରୁ ଏଇ ଫଣ୍ଡରୁ ନେଇଯାଇଛନ୍ତି। ଆମକୁ ଦରକାର ନାହିଁ ରାଜ୍ୟ ସରକାରଙ୍କର ଅନୁଦାନ। ଆମ ଡିଏମଏଫ୍ ଫଣ୍ଡ ଖର୍ଚ୍ଚ କରାଯାଏ ବ୍ୟକ୍ତିଗତ ହିସାବରେ, ପ୍ରତ୍ୟେକ ଲୋକ 10 ଲକ୍ଷ ଟଙ୍କା ପାଇବେ, କିନ୍ତୁ ବାସ୍ତବତାଟା ସମ୍ପୂର୍ଣ୍ଣ ଭିନ୍ନ। ଏଠି ମେଡିକାଲ କରାଯାଇଛି, କଲେଜ କରାଯାଇଛି ଡିଏମଏଫ୍ ଫଣ୍ଡରୁ, ରାସ୍ତାଘାଟ 5T କରାଯାଇଛି ସବୁ ଡିଏମଏଫ୍ ଫଣ୍ଡରୁ। ଲୋକଙ୍କୁ ସବୁ ଭୁଆଁ ବୁଲାଯାଉଛି।
ଡିଏମଏଫ ଟା ନେଲେ କିନ୍ତୁ ରାଜ୍ୟ ସରକାର ନିଜ ନାଁରେ ଛପେଇ ଦେଲେ, ଏଇଆ କହୁଛନ୍ତି।
ଏଇଟା ହେଉଛି ଆମ ଜିଲ୍ଲାରୁ ଯାଉଛି, ଆମର ଏଟା ଅଧିକାର, ଆମ ସମସ୍ତ ଲୋକଙ୍କର ଏଟା ଅଧିକାର, କିନ୍ତୁ ଆମ ଜିଲ୍ଲାକୁ ଏଠି ଅନ୍ୟମାନଙ୍କ ଜିଲ୍ଲା ତୁଳନାରେ ବା ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବରେ ଗୋଟେ ନେଗ୍ଲେକ୍ଟେଡ ଜିଲ୍ଲା ହିସାବରେ ଦେଖିଛନ୍ତି।
ଅନେକ ଗୁଡ଼ିଏ ସମସ୍ୟା ଅଛି, ଦାବି ମଧ୍ୟ ଅଛି, ତା ସହିତ ଲୋକଙ୍କୁ ନେଇକି ରାଜନୈତିକ ସଚେତନତା ଅନେକ ଅଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ 69% ଗତ ଥର ଭୋଟ ହେଇଥିଲା, ଏଥର କହୁଛନ୍ତି ଯେ ଭୋଟ ପ୍ରତିଶତ ଆହୁରି ବଢିବ। ଭୋଟ ଓଡ଼ିଶା।